ଜୟ ଜଗନ୍ନାଥ, welcome back to my YouTube channel। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ହି ଗୋଟେ ଅଲଗା ୟୁନିକ୍ ପ୍ରକାର ପିଠା ରେସିପି, ଯାହାକୁ ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ଏକଦମ କଅଁଳିଆ ଲାଗେ। ଆର ଯେଉଁ ଷ୍ଟଫିଂ ଥାଏ ନା, ପୁରା ବହୁତ ହି ୟମି ଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବନେଇ ନେବା ଆଗେ ସବୁଠୁ ପ୍ରଥମ ପୁର। ପୁର ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଚିନି ଆଉ ହାଫ୍ କପ୍ ମୁଁ ଏଠି ପାଣି ନେଇଛି। ଭଲ ଭାବରେ ଚିନିକୁ ମିଳେଇ ଦେବା, ଆକୁ 2 ମିନିଟ୍ କୁକ୍ କରିନେବା। ଏବେ ମୁଁ ଆ ଦେହରେ ଆଡ଼୍ କରାଯାଉଛି ଗୋଟେ କପ୍ ନଡ଼ିଆ କୋରା। ଏଇଠି ମୁଁ ନଡ଼ିଆ ଯେଉଁଟା ମୋର ଥିଲା, ଟିକେ ରସିଲା ନଥିଲା, ଏଇଥିପାଇଁ ମୁଁ ଏଠି ଚିନିରେ ପାଣି ମିଶାଇଲି। ଏବେ ଆ ଦେହରେ ଆଡ଼୍ କରିନେବା ହାଫ୍ ଛୋଟ ଇଞ୍ଚ ଅଦାକୁ ମୁଁ ଏଠି କୋରିକି ପକାଇ ନେଉଛି। ଅଦାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ପୁରରେ। ମୁଁ ଏଠି କୋରିକି ପକାଉଛି, ଆପଣ ଚାହିଁବେ ତାହାକୁ ଛେଚିକି ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଦାକୁ କୋରିକି ପକାଉଛି। ଭଲ ଭାବରେ ମିକ୍ସ କରିନେବା। ଷ୍ଟାର୍ଟିଂରେ ଯଦି ପକାଇବେ ନା, ତ ଅଦାର କଞ୍ଚା ଫ୍ଲେଭର୍ ଏକଦମ ପଳେଇବ। ଏବେ ଆ ଦେହରେ ଆକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି ତିନିଟା ଅଳେଇଚକୁ ଏମିତି ହାତରେ ଛିଣ୍ଡେଇକି। ଭଲ ଭାବରେ ଆକୁ ଆମକୁ ଶୁଖିଲା ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଏବେ ଆ ଦେହରେ ଆଡ଼୍ କରିନେବା 3 ବଡ଼ ଚାମଚ, ଏଠି ମୁଁ ରାଶିକୁ ଭାଜିକି ଦେଇଥିଲି। ରାଶି ପକାଇ ସାରିଲା ପରେ ଗୋଟେ ମିନିଟ୍ କୁକ୍ କରିନେବା, ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ଜନ୍ତୁଣି ବନେଇ ନେବା। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 2 କପ୍ ପାଣି ନେଇ ନେଉଛି। ତ ଜନ୍ତୁଣି ଆପଣଙ୍କର କେମିତି ସଫ୍ଟ ହେବ, କେମିତି ଆପଣଙ୍କର ଜନ୍ତୁଣି ଏକଦମ ୟମି ହେବ, ବିନା ଫିକାଳିଆ ଲାଗିବ, ସବୁ ଟିପ୍ସ ସହିତ ସେୟାର କରିବି। 2 କପ୍ ଆମେ ପାଣି ଦେଇଦେବା। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ଦେବା ଲୁଣ ଆଉ ଗୋଟେ ଛୋଟ ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଏଥିରେ ପକାଇ ନେଉଛି ଚାଉଳ ଗୁଣ୍ଡ। ତ ମୁଁ ଯେଉଁ କପ୍ରେ ପାଣି ମାପିଥିଲି, ସେଇ କପ୍ରେ ମୁଁ ଏଠି 2 କପ୍ ଚାଉଳ ଗୁଣ୍ଡ ଦେଇଦେଉଛି। ଯେତେବେଳେ ଚାଉଳ ଗୁଣ୍ଡ ପକାଇବେ ନା, ସେତେବେଳେ ଏକଦମ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଆପଣ ଚାହିଁବେ ତ 2.5 କପ୍ ପାଣି ଗରମ କରିପାରିବେ। ଚାଉଳର କ୍ୱାଲିଟି ଉପରେ ଡିପେଣ୍ଡ କରିଥାଏ ଆପଣଙ୍କର ଚାଉଳ କେତେ ପାଣି ଖାଏ। ତ ଅଧା କପ୍ ପାଣି ବାହାର କରିନେବେ, ଗରମ ପାଣି, ଥଣ୍ଡା ପାଣି ଜମାରୁ ଦେବେ ବି ନୁହେଁ ଯଦି ନାଗିବ ତାହେଲେ। ଆକୁ ଲୋ ଫ୍ଲେମ୍ରେ ଆମକୁ କୁକ୍ କରିନେବାକୁ ଅଛି। ଏମିତି ଦେଖନ୍ତୁ, ପୁରା ଯେମିତି ଅଟା ଭଳିଆ ଯେମିତି ହୁଏ ନା, ସେଇଭଳିଆ ଏ ଡୋ ଭଳିଆ ଫର୍ମ ହେଇଯିବ। ଆକୁ 1ରୁ 2 ମିନିଟ୍ ଆମକୁ ଲୋ ଫ୍ଲେମ୍ରେ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏକଦମ ସଫ୍ଟ କଅଁଳିଆ ଜନ୍ତୁଣି ଆପଣଙ୍କ ରେଡ଼ି ହେବ ଯଦି ଏଇଭଳିଆ ବନେଇବେ। ହାଲକା ଗରମ ଥିବ, ତାକୁ ଆମକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବାକୁ ଅଛି। ଏଠି ମୁଁ ଗୋଟେ ତାଟିଆରେ ଥଣ୍ଡା ପାଣି ନେଇଥିଲି। ହାତରେ ଅଳ୍ପ ଅଳ୍ପ ପାଣି ଲଗେଇବେ। ଏମିତି ଦେଖନ୍ତୁ, ଯେମିତି ଆମେ ନର୍ମାଲି ଅଟା ଚକୁଟିବା ପାଇଁ ଡୋ ତିଆରି କରିଥାଉ, ସେମିତି ଆମକୁ ଚକଟି ନେବାକୁ ଅଛି। ପୁର ବି ପ୍ରସ୍ତୁତ, ଆମର ଚକଟା ବି ପ୍ରସ୍ତୁତ। ଏଠି ମୁଁ ଜନ୍ତୁଣି ଗୋଟେ ବଡ଼ ସାଇଜ୍ର ବଲ୍ ହିସାବରେ ନେଇ ନେଉଛି। ମଝିରେ ଗିନା ସେପ୍ରେ ଆମକୁ ଏମିତି ଦେଖନ୍ତୁ ସେପ୍ ବନେଇ ନେବାକୁ ଅଛି। ନର୍ମାଲି ଆମେ ଯେମିତି ତାଟିଆ ସେପ୍ ବନାଉନା, ହାତ ଆଙ୍ଗୁଳି ହେଲ୍ପରେ ଆମେ ତାଟିଆ ସେପ୍ରେ ବନେଇ ନେବା। ଏବେ ମୁଁ ଏଥିରେ ପୁର ଦେଇଦେଉଛି ଗୋଟେ ବଡ଼ ଚାମଚ। ତ ପୁର ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଆକୁ ସେପ୍ ଦେବା। ତ ହାତ ହେଲ୍ପରେ ଆମେ ହାଲକା ହାଲକା କରି ଆକୁ ପ୍ରେସ୍ କରିନେବା। ଏବେ ମୁଁ ଟିକେ ପାଣି ଲଗେଇ ନେଉଛି ହାତରେ। ଏବେ ଦେଖନ୍ତୁ, ଏଇପଟ ସାଇଡ଼୍ରେ ମୁଁ ନାଞ୍ଜ ଦେଇକି ଆକୁ ବନ୍ଦ କରିଦେଉଛି। ହାତରେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ଟିକେ ସାଉଁଳେଇ ଦେବେ। ଏଇଭଳିଆ ଆମକୁ କରିକି ଆଉ ଗୋଟେ ସାଇଡ଼୍କୁ ବି ଆମକୁ କରିନେବାକୁ ଅଛି। ଦୁଇ ପଟ ଭଲ ଭାବରେ ଏମିତି ଦେଖନ୍ତୁ ନାଞ୍ଜ ବାହାର କରିନେବା ଆଉ ପୁରଟାକୁ ଟିକେ ହାଲକା ଦବେଇ ଦେବା। ଏଇଭଳିଆ କରିକି ଆମକୁ ସବୁ ପିଠା ବନେଇ ନେବାକୁ ଅଛି। ଏ ପିଠା ଦେଖିବା ପାଇଁ ନା ବହୁତ ସୁନ୍ଦର ଲାଗେ, ଯେମିତି ଲାଗେ କି ନୌକା ଭଳିଆ ଆମର ତ ପୁର ମଝିରେ ଫିଲ୍ ହେଇଥାଏ। ଏମିତି ବନେଇ ନେବେ, ପୁର ମଝିରେ ଭରିଦେବେ, ତାପରେ ଏ ନାଞ୍ଜକୁ ବାହାର କରିଦେବେ, ମାନେ ଏଇ ଦୁଇପଟ ସାଇଡ଼କୁ ଉଠେଇଦେବେ ଏମିତି, ଆଉ ଏଇ ନାଞ୍ଜକୁ ଏମିତି ବାହାର କରିଦେବେ। ହାତରେ ଯଦି ପାଣି ଲଗେଇଦେବେ ନା, ତ ସୁବିଧା ହେବ ସେପ୍ କରିବା ପାଇଁ। ଆଉ ଏମିତି ନାଞ୍ଜ ଭଳିଆ ବାହାର କରିନେ କ'ଣ ହେବ ନା, ବହୁତ ଏକ ତ ସିକ୍ୟୋର ହେଇଯିବ ଆପଣଙ୍କର ପିଠା, ପ୍ଲସ୍ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଏ ପିଠା। ତ ଏଇଭଳିଆ କରି ଆମକୁ ସବୁ ପିଠା ବନେଇ ନେବାକୁ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି ଇଜି we. ଏମିତି ଗୁଳା ନେବାକୁ ଅଛି। ଆଙ୍ଗୁଳି ହେଲ୍ପରେ ଆମେ ଆଗେ ଗୋଟେ ପୁରା ଏକଦମ ଲମ୍ବା ବାହାର କରିନେବାକୁ ଅଛି। ଆଉ ଏଇ ଦୁଇପଟ ସାଇଡ଼୍ର ଆମେ ଯେମିତି ଆମେ ୱାଲ୍ ଥାଏ ନା, ସେଇଭଳିଆ ଦୁଇପଟ ସାଇଡ଼୍କୁ ଆମକୁ ଏମିତି ଉଠେଇ ନେବାକୁ ଅଛି ଆଉ ହାଲକା ହାଲକା ପ୍ରେସ୍ କରିନେବାକୁ ଅଛି। ତାହାଦ୍ୱାରା ଆପଣଙ୍କର ଫିଲିଂ ପାଇଁ ଜାଗା ଭଲ ଭାବରେ ହେଇଯିବ। ଏବେ ମୁଁ ଏଠି ପୁର ପକାଇ ଦେଉଛି। ଏଥିରେ ନା ବେଶୀ ପୁର ବି ଦେଇପାରିବେ ଆପଣ, ଜମାରୁ ବି ବାହାରିବନି। ଆଉ ଏଇ ପିଠାଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ହେଲ୍ଦି ବି ଏଇଟା, କାହିଁକି ଆକୁ ଆମେ ଷ୍ଟିମ୍ କରିକି ବନେଇବା, ଜମାରୁ ବି ଗୋଟେ ଚାମଚ ଆମକୁ ତେଲ ଲାଗିବନି। ଏଇଭଳିଆ କରି ସବୁ ପିଠା ବନେଇଦେବା। ଏଇଠି ଦେଖନ୍ତୁ, ପାଣି ଗରମ କରିବା ପାଇଁ ମୁଁ ରଖିଦେଇଥିଲି। ଇଡ଼ଲି ଷ୍ଟାଣ୍ଡରେ ଟିକେ ତେଲ ଗ୍ରୀସ୍ କରିଦେବା ଆଉ ସବୁ ପିଠାକୁ ରଖିଦେବା। ଏବେ ଇଡ଼ଲି ଷ୍ଟାଣ୍ଡକୁ ରଖିଦେବାକୁ ଅଛି ଆଉ ଢାଙ୍କିକି ଆମକୁ 5 ମିନିଟ୍ ଆକୁ ସିଝେଇ ନେବାକୁ ଅଛି, ବାମ୍ଫ ଦେଇଦେବାକୁ ଅଛି। ବାମ୍ଫ ଦେଲା ପରେ ଆମର ପିଠା ଏକଦମ କଅଁଳିଆ ହେବ, ଏକଦମ ସଫ୍ଟ ହେବ। ଏଇଠି ଦେଖନ୍ତୁ, ଆମ ସବୁ ପିଠା ଏକଦମ ରେଡ଼ି ହେଇଗଲାଣି। ଆକୁ ଆମେ ବାହାର କରିନେବା। ତ ଏଇ ନୂଆ ଶୈଳୀରେ ପିଠା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯିବ, ସେତେବେଳେ ବାହାର କରିନେବେ, ନହେଲେ ଆପଣଙ୍କର ପିଠା ଭାଙ୍ଗିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଷ୍ଟଫିଂ ବି ନୂଆ ଏକଦମ। ଆକୁ ନିଶ୍ଚିତ ଭାବରେ ବନାନ୍ତୁ, ପୁରା କଅଁଳିଆ ପିଠା, ଏକଦମ ଜୁସି ଲାଗେ। ଥରେ ଟ୍ରାଏ କଲେ ମାତ୍ର ହିଁ ଜାଣିପାରିବେ ଏଇ ପିଠା କେତେ ସୁଆଦିଆ ଲାଗେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଏଇ ଜୁସି ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ଜମାରୁ ଭୁଲନ୍ତି। Thanks for watching. Jay Jagannath.